ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଏସ୍ଆଇ ପରୀକ୍ଷା ଜାଲିଆତିରେ ଆହୁରି ଅନେକ ଦଲାଲଙ୍କର ସଂପୃକ୍ତି ସୂଚନା ରହିଛି। ପ୍ରତି ଆଶାୟୀଙ୍କ ସହ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ତେଣୁ ଘଟଣାର ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ବୋଲି ସୂଚନା ମିଳିଛି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏସ୍ଆଇ ପରୀକ୍ଷା ଜାଲିଆତିରେ ଆହୁରି ଅନେକ ଦଲାଲଙ୍କର ସଂପୃକ୍ତି ସୂଚନା ମିଳିଛି। ପ୍ରତି ଆଶାୟୀଙ୍କ ସହ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ତେଣୁ ଘଟଣାର ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍ ବୋଲି ବର୍ତ୍ତମାନ ସୂଚନା ମିଳିଛି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆବେଦନକାରୀ ଏବଂ ଦଲାଲଙ୍କୁ ମିଶାଇ 117 ଗିରଫ ହୋଇଛନ୍ତି। ସମସ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ରାତିସାରା କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସର ଜେରା ପରେ ଏମାନଙ୍କୁ ଗିରଫ କରାଯାଇଥିଲା। ପରୀକ୍ଷାରେ ଜାଲିଆତି ଏବଂ ହାଇଦ୍ରାବାଦ ଯିବାବେଳେ ଧରାପଡ଼ିଥିଲେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ଏମାନଙ୍କୁ ଧରିଥିଲା ବ୍ରହ୍ମପୁର ପୋଲିସ। ଜଣଙ୍କ ପିଛା 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପ୍ରଥମେ 10 ଲକ୍ଷ ଏବଂ ପରେ 15 ଲକ୍ଷ ଦେବାକୁ ଡିଲ୍ ହୋଇଥିଲା। ଏହି ଜାଲିଆତି ଘଟଣା ସାମ୍ନାକୁ ଆସିବା ପରେ ଓପିଆରବି ପରୀକ୍ଷାକୁ ସ୍ଥଗିତ ରଖିଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌତମ, ଇଏ ଜାଲିଆତି ପୋଲିସ ଏସ୍ଆଇ ପରୀକ୍ଷାରେ ଯେଉଁଥିରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏ ଦିଗରେ ଅଧିକ ତଦନ୍ତ ମଧ୍ୟ କରିବ। କିନ୍ତୁ ୟା ଭିତରେ ଯଦିଓ 117 ଜଣଙ୍କୁ ଗିରଫ କରାଯାଇଛି, ତା ଭିତରୁ 3 ଦଲାଲ ମଧ୍ୟ ରହିଛନ୍ତି। ଇଏ କାରବାରକୁ ଆପଣ କେମିତି ଦେଖନ୍ତି? କିଭଳି ଭାବରେ ଜାଲିଆତି କରାଯାଉଥିଲା, କେତେ ବର୍ଷ ଧରି ଏ ଜାଲିଆତି ଜାରି ରହିଥିଲା ଏବଂ କିଭଳି ଭାବରେ ଏ ନେଟୱାର୍କ ଚାଲିଥିଲା, କେମିତି କାମ ହଉଥିଲା?
ସ୍ନିଗ୍ଧା, ଆପଣ ଗୁଡ଼ାଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଗୁଡ଼ିକ ତଦନ୍ତ ଯେତେବେଳେ ଆଗକୁ ବଢିବ ସେ ତାର ପ୍ରଶ୍ନର ଉତ୍ତର ସେତେବେଳେ ମିଳିପାରିବ ଯେ କେତେ ବର୍ଷ ଧରି ଚାଲିଥିଲା। କିନ୍ତୁ ପ୍ରାରମ୍ଭିକ ବର୍ତ୍ତମାନ ଯାହା ସୂଚନା ଅଛି, ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ମାତ୍ର 3 ଜଣ ଦଲାଲକୁ ଗିରଫ କରାଯାଇଛି, ଯେଉଁମାନେ କି ସେଇ ପ୍ରାର୍ଥୀ 114 ଜଣ ପ୍ରାର୍ଥୀଙ୍କୁ ନେଇକି ଯାଉଥିଲେ ବିଜୟନଗରମ। ତାଙ୍କର ଯଦି ଯୋଉ ମୋଡସ୍ ଅପରାଣ୍ଡାଇ କଥା ଯାହା ଆପଣ କହୁଥିଲେ ଯେ କେଉଁ ଢଙ୍ଗରେ ଏକୁ ପରିଚାଳିତ କରାଯାଉଥିଲା ଏ ରାକେଟକୁ ବା ଯୋଉ ଦଲାଲିଟାକୁ, ଜାଲିଆତିଟାକୁ, ତାକୁ ଦେଖିବା ଯେ ପିଲା ପ୍ରଥମେ ଯୋଉ ଦଲାଲ ମାନେ ରହିଛନ୍ତି, ଓଡ଼ିଶାରେ ଅନ୍ୟ ଅନେକ ଅନ୍ୟ ଦଲାଲ ବି ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି, କିନ୍ତୁ ସେମାନେ ଫେରାର ହେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତଥାପି ସେମାନେ ଜାଣିନାହାନ୍ତି ଯେ କ୍ରାଇମବ୍ରାଞ୍ଚ ଅଲରେଡି ତାକୁ ଠାବ କରିସାରିଛି, ସେମାନେ କିଏ କିଏ କ'ଣ, ଏବଂ ସେମାନଙ୍କ ସଂଖ୍ୟା 4ରୁ 5 ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ 117 ଜଣ ଭିତରେ 3 ଜଣ ଦଲାଲ ରହିଛନ୍ତି, ଏମାନେ ହେଉଛନ୍ତି ହେଞ୍ଚମ୍ୟାନ ବା ପ୍ରିଲିମିନାରୀ ଗ୍ରାଉଣ୍ଡ ଲେବୁଲ ୱାର୍କର। ଏମାନଙ୍କର କାମ ହେଉଛି ଲୋକମାନଙ୍କୁ, ଯୋଉ ପ୍ରାର୍ଥୀମାନଙ୍କୁ, ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏ ଦୁର୍ନୀତି ବାଟରେ ଦେଇକି ଚାକିରିରେ ଭର୍ତ୍ତି ହେବା ଲାଗି, ସେମାନଙ୍କ ସହିତ ଯୋଗାଯୋଗ କରିଛନ୍ତି, ଡିଲ୍ କରିଛନ୍ତି। ଡିଲ୍ କ'ଣ ହେଇଛି ନା 25 ଲକ୍ଷ ଟଙ୍କାର ଡିଲ୍ କରାଯାଇଛି। ଯେ ପ୍ରଥମେ ଆପଣଙ୍କୁ ମୋଡସ୍ ଅପରାଣ୍ଡାର କଥା ଯଦି ଦେଖିବା ଯେ କେଉଁ ଢଙ୍ଗରେ ପରିଚାଳିତ କରାଯାଇଥାନ୍ତା, ଯେ ସମସ୍ତଙ୍କୁ ଏକଜୁଟ କରାଗଲା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ 3ଟି ଏସି ଲକ୍ଜରୀ ବସ୍ରେ ସମସ୍ତଙ୍କୁ ନିଆଗଲା। ସମସ୍ତଙ୍କୁ କୁହାଗଲା ଗୋଟେ ଅନଡିସକ୍ଲୋଜ ଲୋକେସନ ସମୱେର ଇନ୍ ଆନ୍ଧ୍ରପ୍ରଦେଶ ବା ଏବଂ ତେଲେଙ୍ଗାନାରେ। ତେଣୁ ତେଲେଙ୍ଗାନା କୁହାଯାଉଥିଲା ଯେ ବିଜୟନଗରମ ନିଆଯିବ। ବିଜୟନଗରମ ନିଆଗଲା ପରେ ସେଠି ଅନ୍ୟ ଲୋକମାନେ ଆସିବେ, ସେଠି ଫର୍ଦର ଇନଷ୍ଟ୍ରକ୍ସନ ଦିଆଯିବ ଯେ ସେମାନଙ୍କୁ କୋଉଠିକି ନିଆଯିବ। ଏବଂ ସେଠି ଗୋଟେ ରହିଥିଲା ଯୋଉ ବିଜୟନଗରମରେ ଗୋଟେ ଦୁଇ ତାଲା ବିଶିଷ୍ଟ ବିଲ୍ଡିଂକୁ ନିଆଯାଇଥିଲା, ଯେଉଁଥିରେ ଏମାନଙ୍କୁ ରଖାଯାଇଥାନ୍ତା 4 ଦିନ ଧରି। ଯୋଉ ଯେହେତୁ 5 ଏବଂ 6ରେ ପରୀକ୍ଷା ରହିଥିଲା, 4 ଦିନ ଯୋଉ ସମୟ ରହିଥିଲା ତା ଭିତରେ ସେ 4 ଦିନ ଧରି ତାକୁ ରିଗରସ୍ ଟ୍ରେନିଂ ଦିଆଯାଇଥାନ୍ତା। ଟ୍ରେନିଂ ଦିଆଯାଇଥାନ୍ତା କ'ଣ ଦେଖନ୍ତୁ ଯେ କୋଶ୍ଚିନ୍ ପେପର ସିଧାସଳଖ ବିକ୍ରି କଲେ କୋଉଠି ନା କୋଉଠି ଧରା ପଡ଼ିବାର ସମ୍ଭାବନା ଅଛି। ତେଣୁ ଏଠି ଗୋଟେ ମୋଡସ୍ ଅପରାଣ୍ଡାଇ କ'ଣ କରାଗଲା ନା ଯୋଉ କୋଶ୍ଚିନ୍ଟା ଆସିଲା ପରେ ଯେ ପ୍ରୋବାବୁଲ କୋଶ୍ଚିନ୍ ବାବଦ ଧରନ୍ତୁ ଗୋଟେ ତାଙ୍କୁ 100 ମାର୍କର ପରୀକ୍ଷା 100ଟା କୋଶ୍ଚିନ୍ରେ ଦେବାର ଥିଲା, ସେଇ ଜାଗାରେ ତାଙ୍କୁ 300 କୋଶ୍ଚିନ୍ ଦିଆଯାଇଥାନ୍ତା। ଯେମିତି ଟିଆଇ ପ୍ୟାରେଡ୍ କରାଯାଏ ସେଇଭଳି 300ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ଦିଆଯାଇଥାନ୍ତା। ସେଇ 300 କୋଶ୍ଚିନ୍ ଏଇ ସମ୍ପୃକ୍ତ ପରୀକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ ହେବା ଲାଗି କୁହାଯାଇଥାନ୍ତା, ଯାହାଫଳରେ କି କେହି ବି କହିପାରିନଥାନ୍ତେ ଯେ କୋଶ୍ଚିନ୍ ପେପର ଲିକ୍ ବାଟେ ଏଟା କରାଯାଇଛି। ତେଣୁ ଗୋଟେ କୋଶ୍ଚିନ୍ ପେପର ଲିକ୍ଟାକୁ ଭ୍ୟାଲିଡେଟ୍ କରିବା ଲାଗି ବା ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଦେଖେଇବାର ପ୍ରକ୍ରିୟା ହିସାବରେ କରାଯାଇଥାନ୍ତା। ଟ୍ରେନିଂ ଦିଆଯାଉଛି, କୋଚିଂ ଦିଆଗଲା, କୋଚିଂରେ ସେମାନେ ସକ୍ସେସଫୁଲ ହେଲେ, ତା ବଦଳରେ ସେମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଅଧିକାଂଶ ଦେଇସାରିଛନ୍ତି। ଆଉ କିଛି ରହିଥିଲେ ଯେଉଁମାନେ ବିଜୟନଗରରେ ପହଞ୍ଚିଲା ପରେ ହିଁ ଦେଇଥାନ୍ତେ, ଏବଂ ବାକି ଯୋଉ 15 ଲକ୍ଷ ଟଙ୍କା କଥା କୁହାଯାଉଛି।
ସେ ସମ୍ପୂର୍ଣ୍ଣ ତାର ଯୋଉ ସମ୍ପୂର୍ଣ୍ଣ ବାକି ପ୍ରକ୍ରିୟା ଗୁଡ଼ିକ ରହିଛି, ଭାଇବା ଭସ୍ ରହିଛି, ଫିଜିକାଲ ରହିଛି ଏବଂ ପ୍ରୋଫିସିଏନ୍ସି ଟେଷ୍ଟ ରହିଛି, ଏସବୁ ପ୍ରକ୍ରିୟା ପାର ହେଲା ପରେ ଯେତେବେଳେ ତାକୁ ସମ୍ପୂର୍ଣ୍ଣ ଚାକିରିର ନିଯୁକ୍ତିର କଥା ହେଇଥାନ୍ତା, ସେତେବେଳେ 15 ଲକ୍ଷ ଟଙ୍କା ଦେଇଥାନ୍ତେ। ବାକି ଯୋଉ କଥା ଆପଣ କହୁଛନ୍ତି ଇଏ କେତେ ବର୍ଷ ଧରି ଚାଲିଥିଲା, ଦେଖନ୍ତୁ, ଏ ଘଟଣା ନୂଆ ନୁହଁ। ଘଟଣା ନୂଆ ହେଉଛି କେବଳ କ'ଣ ନା ଏକାଧିକ ପରୀକ୍ଷା ଜାଲିଆତି ହଠାତ୍ ସାମ୍ନାକୁ ପଳେଇ ଆସି। କାହିଁକି? ଶାସନ ବ୍ୟବସ୍ଥା ବଦଳି ଯାଇଛି, ପୋଲିସର ମାଇଣ୍ଡସେଟ୍ ବଦଳି ଯାଇଛି, ପୋଲିସର ତଦନ୍ତ କରିବାର ବ୍ୟବସ୍ଥା ବଦଳିଛି, ପୋଲିସ ଅଧିକାରୀଙ୍କ ମାଇଣ୍ଡସେଟ୍ର କଥା ଯଦି କହିବା, ଆମେ କିଛି ସମୟ ପୂର୍ବରୁ କିଛି ବରିଷ୍ଠ ଅଧିକାରୀ କ୍ରାଇମବ୍ରାଞ୍ଚର ଯେଉଁମାନେ ତଦନ୍ତକୁ ପୁରା ସମ୍ପୂର୍ଣ୍ଣ ଭାବରେ କଡ଼ା ଭାବରେ ନଜର ରଖିଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଖାସ କରି ଯେତିକି ଅନେକ ବରିଷ୍ଠ ଅଧିକାରୀଙ୍କର ଏବେ କହିବା କଥା ଯେ ଯେକୌଣସି ଅନ୍ୟ ଦୁର୍ନୀତିକୁ ଟଲରେଟ୍ କରାଯାଇପାରେ, କିନ୍ତୁ ଗୋଟେ ଯେତେବେଳେ ପରୀକ୍ଷା ବା କୌଣସି ନିଯୁକ୍ତି ପ୍ରକ୍ରିୟା ଦୁର୍ନୀତି କରାଯାଉଛି, ଏ ଦେଶ ପାଇଁ ବହୁତ ବଡ଼ ବିପଦ ସୃଷ୍ଟି କରିବ। କାରଣ ଅଯୋଗ୍ୟ ଲୋକ ଯୋଗ୍ୟ ଜାଗାରେ ବସିବେ, ଯାହାଫଳରେ ତା ନା ତାଙ୍କର ଏଫିସିଏନ୍ସି ରହିବ ଏବଂ ଯେହେତୁ ସେମାନେ ଦୁର୍ନୀତିଗ୍ରସ୍ତ ହୋଇ 25 ଲକ୍ଷ ଟଙ୍କା ଦେଇକି ଯାଉଛନ୍ତି ଚାକିରି କରିବା ଲାଗି, ତେଣୁ ସେ 25 ଲକ୍ଷ ଟଙ୍କା କେମିତି ଭାବରେ ଦୁର୍ନୀତି ବାଟରେ ଆଦାୟ କରିବେ, ସେଟା ତାଙ୍କର ପ୍ରାଥମିକତା ରହିବ। ତେଣୁ ସେଇ ଦୃଷ୍ଟିରୁ ଏ ପରୀକ୍ଷା, ଏ ପ୍ରକାର ଜାଲିଆତିକୁ କେବେ କ୍ଷମା ଦିଆଯିବ ନାହିଁ। ସେଇଥିଲାଗି ଆପଣ ଯଦି ଦେଖିବେ, ଏଇ ଚଳିତ ବର୍ଷ ଓଟିଇଟି ଭଳିଆ ପରୀକ୍ଷା, ଯୋଉଟାକି ବିଗତ ବର୍ଷରୁ ଅନେକ ଥର ଅଭିଯୋଗ ହେଇଛି, ଅମିନ ଆର୍ଆଇ ପରୀକ୍ଷାରେ ଆଗରୁ ମଧ୍ୟ ଅଭିଯୋଗ ହେଇଛି, କିନ୍ତୁ ଚଳିତ ଥର ଏ କଥା ସାମ୍ନାକୁ ଆସିଲା। ଏଇ ବର୍ତ୍ତମାନ ଦେଖନ୍ତୁ, ପୋଲିସ ସର୍ଭିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉଟା ରହିଛି, OPRB, Odisha ପୋଲିସ recruitment board, ତା ଦେହରେ ଯୋଉ ସବ୍ ଇନ୍ସପେକ୍ଟର ପରୀକ୍ଷା, ତା ଦେହରେ ଜାଲିଆତି। ତେଣୁ ଏଇଟା ଯେ କେବଳ ଏଇଥର, ଏସବୁ ଜିନିଷକୁ ମଧ୍ୟ ଆସର୍ଟେନ୍ କରୁଛନ୍ତି। ଯେତେବେଳେ ଅନ୍ୟ ଯୋଉ ଦଲାଲ ମାନେ ରହିଛନ୍ତି, ଯୋଉମାନେ ବିଭିନ୍ନ ସମୟରେ ଏବଂ ଯୋଗାଯୋଗରେ ଥାନ୍ତି, ସେଇ ଦଲାଲକୁ ଠାବ କଲା ବେଳେ ତାଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଗିରଫ କରିବ, ତାଙ୍କୁ ଯେତେବେଳେ ପଚରାଉଚରା କରିବ, ସେତେବେଳେ ସ୍ପଷ୍ଟ ହେବ ଯେ ଇଏ କେତେ ବର୍ଷ ଧରି ଚାଲିଥିଲା ଏବଂ ଏଥିରେ ଆଉ କେଉଁ କେଉଁମାନଙ୍କର ଭୂମିକା ଅଛି। କେବଳ ସେତିକି ନୁହଁ, ତେଣୁ ସେଇଥିଲାଗି କ'ଣ କରିଛନ୍ତି ନା କ୍ରାଇମବ୍ରାଞ୍ଚ ଯଦିଓ ବର୍ତ୍ତମାନ ବିଧିବଦ୍ଧ ଭାବରେ ମାମଲାକୁ ଗ୍ରହଣ କରିନାହିଁ, କିନ୍ତୁ ଆଜି ସନ୍ଧ୍ୟା ଭିତରେ, ହୁଏତ ଆଜି ଭିତରେ ସେମାନେ ଏକୁ ବିଧିବଦ୍ଧ ଭାବେ ମାମଲାକୁ ବିଚାର ତଦନ୍ତ ପାଇଁ ଗ୍ରହଣ କରିବେ।
କିନ୍ତୁ ଗୌତମ, ଇଏ ତ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଯଦିଓ ଜାଲିଆତିର ଖବର ବର୍ତ୍ତମାନ ମିଳିଲା ଏବଂ ଜାଲିଆତିର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲା, କିନ୍ତୁ ଯଦିଓ ତଦନ୍ତ ପରିସରଭୁକ୍ତ ଏ ମାମଲା ରହିଛି, କେବେଠାରୁ ଏ ଚାଲିଥିଲା ସେ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଏକଥା ମଧ୍ୟ କୁହାଯାଇପାରେ କି ପୂର୍ବରୁ ମଧ୍ୟ ହୁଏତ ଅନେକ ଏଭଳି ଭାବରେ ଚାକିରି ପାଇଥିବେ, ଅନେକ ପୋଲିସ ଅଧିକାରୀ ଏମିତି ବି ଥିବେ ଯେଉଁମାନେ ଏଇ ଜରିଆରେ ପୋଲିସ ବିଭାଗରେ ଏଣ୍ଟ୍ରି କରିଥିବେ।
ଦେଖନ୍ତୁ, ବିଗତ ବର୍ଷ ମାନଙ୍କରେ ବାରମ୍ବାର ଏ ପ୍ରକାର ହଉଥିଲା, ଯେତେବେଳେ ବିଭିନ୍ନ ପରୀକ୍ଷାରେ ଅଭିଯୋଗ ହଉଥିଲା, କିନ୍ତୁ ସେତେବେଳେ ସବୁକିଛି ଚପେଇ ଦିଆଯାଉଥିଲା। କିନ୍ତୁ ଦେଖନ୍ତୁ, ଓଟିଇଟି କ୍ଷେତ୍ରରେ ଆମେ ବ୍ୟକ୍ତିଗତ ଅଭିଜ୍ଞତା ହିସାବରେ କହିବୁ ଯେ ପୂର୍ବରୁ ମଧ୍ୟ ବୋର୍ଡର ଏକାଧିକ ଯେତେବେଳେ ଏ ପ୍ରକାର ଘଟଣା ଘଟିଥାଏ, ତାକୁ ଚପେଇ ଦେବାକୁ ଚେଷ୍ଟା କରାଯାଏ। ଇଭିନ୍ ଗୋଟେ ସମୟରେ ଯେତେବେଳେ କ୍ୱେଶ୍ଚେନ୍ ପେପର ଭାଇରାଲ ହେଇଥିଲା ଗତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ସମୟରେ, ସେତେବେଳେ ଏଇ ବୋର୍ଡର କର୍ତ୍ତୃପକ୍ଷମାନେ ଯେଉଁମାନେ ଆଜି ଅଛନ୍ତି, ସେମାନେ ଗଣମାଧ୍ୟମ ବିରୁଦ୍ଧରେ ମାମଲା କରିବାକୁ ମଧ୍ୟ ଚିନ୍ତା କରିଥିଲେ, କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ସେତେବେଳେ ଏ ପ୍ରକାର ବ୍ୟବସ୍ଥା ହଉଥିଲା, ଯିଏ ସୂଚନା ଆଣୁଥିଲା ବା ଯେକୌଣସି ଲୋକ ଅଭିଯୋଗ କରୁଥିଲା, ତାକୁ ଡରେଇ ଧମକେଇ କୌଣସି ପ୍ରକାର କାଳେ ଗଭର୍ଣ୍ଣମେଣ୍ଟର ଇମେଜ ଖରାପ ହବ, ସଂସ୍ଥାର ଇମେଜ ଖରାପ ହବ, ପୋଲିସର ଇମେଜ ଖରାପ ହବ, ସେକୁ ମ୍ୟାନେଜ କରିବା ଲାଗି ସବୁ କିଛି ବନ୍ଦ କରିବା। ବାରମ୍ବାର ଅଭିଯୋଗ ହୋଇଥିଲା, କିନ୍ତୁ କେବେ କରୁନା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏଇ ଯେମିତି ପୂର୍ବରୁ ଦେଖନ୍ତୁ, ଓଟିଇଟି ବେଶ ଚହଳ ପକେଇଥିବା ଯୋଉ ପରୀକ୍ଷା ଜାଲିଆତି, ଓଟିଇଟିର ନିଜସ୍ୱ ବରିଷ୍ଠ ଅଧିକାରୀ ଏବଂ ଓଟିଇଟିର ଡାଟା ଏଣ୍ଟ୍ରି ଅପରେଟର, ଯେଉଁମାନଙ୍କର ଆକ୍ସେସ୍ ରହିବା କଥା ନୁହଁ କ୍ୱେଶ୍ଚେନ୍ ପେପରକୁ, ସେମାନଙ୍କୁ ଆକ୍ସେସ୍ ଦିଆଯାଉଥିଲା। ଜଣେ ଜଣେ ଲୋକଙ୍କୁ ସର୍ବେସର୍ବା କରି ବସାଯାଇଥିଲା, ସେ ସବୁ ଜିନିଷରେ ମୁଣ୍ଡ ଖେଳାଉଥିଲେ, ଯେମିତି ନିହାର ମହାନ୍ତି ଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଏ ଘଟଣା ଆଗରୁ ଚାଲି ଆସିଥିଲା। କେବଳ ଅପେକ୍ଷା ରହିଲା ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ବିଧିବଦ୍ଧ ତଦନ୍ତ କରିବ, ଏ ଘଟଣାର ପର୍ଦ୍ଦାଫାଶ କରିବା ସହିତ ଯେ ପୂର୍ବରୁ ମଧ୍ୟ କେବେଠୁ ଏ ଘଟଣା ଚାଲି ଆସିଛି ଏବଂ ୟା ଭିତରେ କେତେ ଏଇ ଯୋଉ ଦଲାଲମାନଙ୍କର କିଭଳି ସମ୍ପୃକ୍ତି ରହିଛି, ପୋଲିସ ବିଭାଗର କୌଣସି କର୍ମଚାରୀଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ଏସବୁ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ। କିନ୍ତୁ ଏକଥା କୁହାଯାଇପାରେ, ପୂର୍ବରୁ ଅଭିଯୋଗ ରହିଥିଲା, ସେ ଅଭିଯୋଗର ସତ୍ୟତା କେବେ ଖୋଳତାଡ଼ କରାଯାଉନଥିଲା, ବରଂ ସଂସ୍ଥାର ଇମେଜ, ସରକାରଙ୍କ ଇମେଜ ଏସବୁକୁ ଦୃଷ୍ଟିରେ ରଖି ତାକୁ ସବୁ ଚପେଇ ଦିଆଯାଉଥିଲା। କିନ୍ତୁ ଚଳିତ ଥର ଏଇ ଜିନିଷର କେବଳ ବ୍ୟତିକ୍ରମ ଘଟିଛି। କ୍ରାଇମବ୍ରାଞ୍ଚ ହୁଅନ୍ତୁ, ବିଭିନ୍ନ ପୋଲିସ ହୁଅନ୍ତୁ, ତଦନ୍ତକାରୀ ସଂସ୍ଥା ହୁଅନ୍ତୁ, ସେମାନେ ପ୍ରୋଆକ୍ଟିଭଲି କାମ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ କିଭଳି ଭାବରେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ। ତେଣୁ ଏ ତଦନ୍ତ ଆହୁରି ବ୍ୟାପକ।
ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସବିଶେଷ ସୂଚନା ପାଇଁ। ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ। ଆମେ ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ପରୀକ୍ଷାରେ ସ୍ୱଚ୍ଛତା ଆସିବା ନିହାତି ଆବଶ୍ୟକ, ସେ ଯେକୌଣସି ପରୀକ୍ଷା ହେଉ। କିନ୍ତୁ ଏସ୍ଆଇ ପରୀକ୍ଷାରେ ଆମକୁ ଟିକେ କୁହନ୍ତୁ, କିଭଳି ଭାବରେ ଏସ୍ଆଇ ପରୀକ୍ଷାକୁ କଣ୍ଡକ୍ଟ କରାଯାଇଥାଏ, ସ୍ୱଚ୍ଛତା କିଭଳି ଭାବରେ ଆସିଥାଏ ଏବଂ ବର୍ତ୍ତମାନ ଏଇ ଯୋଉ ଜାଲିଆତିର ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ 117 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି, କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ହଁ, ଆଗରୁ ଏଇ ଯୋଉ ପୁଲିସର ସବ ଇନ୍ସପେକ୍ଟର ପରୀକ୍ଷା, ଏଇଟା ସମ୍ପୂର୍ଣ୍ଣ ଭାବରେ ଡିଜି ବା ଆମର ଡାଇରେକ୍ଟର ଜେନେରାଲ ସିଏ କଣ୍ଡକ୍ଟ କରୁଥିଲେ ଏବଂ ତାପରେ ଏଇଟା ଷ୍ଟାଫ ସିଲେକ୍ସନ ହାତକୁ ଚାଲି ଯାଇଥିଲା ଏବଂ ପୁଣି କିଛି ଦିନ ପୂର୍ବରୁ ଏଇଟା ପୁଣି ଓପିଆରବି ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ହାତକୁ ଫେରିଛି। ବର୍ତ୍ତମାନ କଥା ହଉଛି ଯେ ସେ ଯାହା ହାତରେ ପରୀକ୍ଷା ରହୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ କଥା ହଉଛି ଏଥିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା, ନିରପେକ୍ଷତା ଏବଂ ଯୋଉ କହନ୍ତି ସମ୍ପୂର୍ଣ୍ଣ ଫେୟାରନେସ୍ ରହିବା ଦରକାର। ଯେତେବେଳେ ହଜାର ହଜାର ପିଲା ଆଶା କରୁଛନ୍ତି ଆମେ ପୋଲିସ ଡିପାର୍ଟମେଣ୍ଟରେ, ଯୋଉଟା କି ଷ୍ଟେଟ ଗଭର୍ଣ୍ଣମେଣ୍ଟର ସବୁଠୁ ଯୋଉଟା ଉଚ୍ଚ ପଦବୀ ସବ ଇନ୍ସପେକ୍ଟର, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉଚ୍ଚ ପଦବୀ ମୁଁ ଏଥିପାଇଁ କହୁଛି ଯେ ରିକ୍ରୁଟମେଣ୍ଟ ତା ଉପରେ ଆଉ କିଛି ହୁଏ ନାହିଁ। ତା ଉପରକୁ ରହିଛି ତ ଆଇପିଏସ୍ ଅଫିସର ରହିଛି, ଯୋଉଟା କି ସିଭିଲ ସର୍ଭିସ, କିନ୍ତୁ ୟା ମଝିରେ ଆଉ କିଛି ନାହିଁ। ଯେମିତି କନଷ୍ଟେବଲର ଇଣ୍ଟରଭ୍ୟୁ ଅଛି, ଏଏସ୍ଆଇ ର ନାହିଁ। ସେମାନେ ପ୍ରମୋସନରେ ଯିବେ, ଏସ୍ଆଇ ହେବେ। କିନ୍ତୁ ଅଫିସର ଲେଭେଲରେ ସବ ଇନ୍ସପେକ୍ଟର ଉଚ୍ଚତମ ପଦବୀ, ଯୋଉଟା କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ପୂରଣ କରାଯାଏ। ଏଣୁ ଏଇଟା ଗୋଟେ କିଛି ଛୋଟିଆ କଥା ନୁହଁ। ଏଣୁ ଏଇ ପ୍ରକାର ଅବସ୍ଥାରେ ଯଦି ପୋଲିସ ଡିପାର୍ଟମେଣ୍ଟରେ ଆପଣ ମେଣ୍ଟେନ କରିବାକୁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଆମକୁ ଟିକେ ସରଳ ଭାଷାରେ ବୁଝାନ୍ତୁ ଯେ ଯେତେବେଳେ ଦଲାଲଙ୍କ କଥା ଆସୁଛି, ଦଲାଲ ମାନେ କାହା ଅଣ୍ଡରରେ ରହିଥାନ୍ତି, କାହାର ନିର୍ଦ୍ଦେଶକୁ ସେମାନେ ଫଲୋ କରିଥାନ୍ତି ଏବଂ କିଭଳି ଭାବରେ ଏଇ ଯୋଉ ନେଟୱାର୍କ ରହିଛି ଦଲାଲଙ୍କ ସହିତ ପରୀକ୍ଷାର୍ଥୀ ମାନଙ୍କର ଟଙ୍କା ନେଣ ଦେଣର, ସେମାନଙ୍କୁ ଚାକିରି ଦେବାର, ଏ ନେଟୱାର୍କ କେମିତି ଅପରେଟ କରାଯାଉଛି?
ଦେଖନ୍ତୁ, ଇଏ ଯୋଉ ବର୍ତ୍ତମାନ ଯୋଉ ଟାଇପର ହେଇଛି, 114 ଜଣ ପିଲାକୁ ଧରିଛନ୍ତି ବ୍ରହ୍ମପୁର ପୋଲିସ, ଯୋଉଟା କାକିନାରୁ ଧରିଛନ୍ତି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ଟାଇପର ଇସ୍ୟୁ। ଏମିତି ଦଲାଲ ଆଗରୁ କୋଉଠି ନଥିଲେ। ଆଗରୁ ହଉଥିଲା ଯେ କୌଣସି ପ୍ରକାରେ ଯଦି କିଛି କୌଣସି ଅଫିସରକୁ କରିବା, କିଛି ଫେଭର ଦେବା ବା ଏମିତି କରିକିରି ଦଲାଲ ମାନେ ମାତନ୍ତି, ଯୋଉଟା କି ଆଗରୁ ସବୁବେଳେ କୁହାଯାଏ ଯେ କୌଣସି ପ୍ରକାର ଲୋକଙ୍କର ଇଏରେ ପଡନ୍ତୁନି ଏବଂ ଯଦି ଆପଣମାନେ ପଡିବେ ତାହେଲେ ଆପଣମାନେ ବି ସେଥିରେ ଦାୟୀ ହେବେ, ଏଇ ଟାଇପର କୁହାଯାଉଥିଲା। ବର୍ତ୍ତମାନ କଥା ହଉଛି ଏଇଟା ଯେତେବେଳେ ଯୋଉ ରିକ୍ରୁଟମେଣ୍ଟର କଥା ଆସିଲା ଏବଂ ଷ୍ଟେଟ ବାହାରର ଗୋଟିଏ ସଂସ୍ଥାକୁ, ସୁଦୂର ହାଇଦ୍ରାବାଦର, ତାକୁ ଦିଆଗଲା ଯେ ଏଥିରେ ନିରପେକ୍ଷତା ରହିବ, କନଫିଡେନ୍ସିଆଲିଟି ରହିବ ଏବଂ ସେମାନେ କୋଶ୍ଚିନ୍ ପେପର ତିଆରି କରିବେ ଏବଂ ତାଙ୍କର ଲୋକ ବି ଏଠିକି ଆସିବେ, ତାକୁ ପର୍ସନାଲି ହ୍ୟାଣ୍ଡ ଓଭର କରିବେ ଏବଂ ସବୁ ଜିନିଷ ବହୁତ ବହୁତ ଷ୍ଟ୍ରିକ୍ଟଲି କରାଯିବ। ତ କଥା ହଉଛି ଯେ ଆମେ ଠିକ ଟାଇମରେ ତାକୁ ଓପନ କରିବା। ଆମେ ଯୋଉ କଲେଜ ମାନଙ୍କରେ ବା ସ୍କୁଲ ମାନଙ୍କରେ ଯୋଉ ସବୁ ପରୀକ୍ଷା କଣ୍ଡକ୍ଟ କରୁଛୁ, ମୁଁ କହୁନି ଫିଜିକାଲ କଥା, ମୁଁ ଆପଣଙ୍କୁ ରିଟେନ କଥା କହୁଛି।
ସେ ରିଟର୍ନରେ କୁହାଯାଉଛି, ଶ୍ରୀଯୁକ୍ତ ପଣ୍ଡା, ଯାହା ଆମ ପ୍ରତିନିଧି ଗୌତମ କହୁଥିଲେ କି ଯୋଉ ଯେତିକି କ୍ୱେଶ୍ଚିନ୍ ପେପର ଯୋଉ କୁହାଯାଉଛି, ଡାଇରେକ୍ଟ କ୍ୱେଶ୍ଚିନ୍ ପେପର ଲିକ୍ ର ଯଦି ଖବର ନ ଆସୁ ଯେମିତି, ତାକୁ ଆଭଏଡ କରିବା ପାଇଁ ଏକଥା ମଧ୍ୟ କୁହାଯାଉଛି କି 300ଟି କ୍ୱେଶ୍ଚିନ୍ ଦିଆଯାଉଥିଲା, ତା ଭିତରେ ସେଇ କ୍ୱେଶ୍ଚିନ୍ ଗୁଡିକ ରହୁଥିଲା ଯୋଉ କ୍ୱେଶ୍ଚିନ୍ ଗୁଡିକ ପେପରରେ ପରୀକ୍ଷାର୍ଥୀ ମାନେ ଆପିୟର କରିବା ପାଇଁ ଯାଉଛନ୍ତି। ଏଭଳି ଗୋଟେ ନୂଆ ତରିକାରେ ଯୋଉ ନେଟୱାର୍କ କାମ କରୁଥିଲା ବୋଲି ଯାହା ଆମ ଗୌତମ ପଣ୍ଡା, ଆମର ପ୍ରତିନିଧି କହୁଥିଲେ।
ନିଶ୍ଚିତ ଭାବରେ ଯେ ଯେମିତିକି ଜିନିଷଟି ଜଣା ପଡିବନି। ଆପଣ ଧରନ୍ତୁ 300 କୋଶ୍ଚିନ୍ ଭିତରେ ଯୋଉ 100ଟି କୋଶ୍ଚିନ୍ କୋଶ୍ଚିନ୍ ଅଛି, ତାକୁ ପୁରେଇ ଦିଆଯିବ, ଯାହା ଫଳରେ ପିଲା ଉଣା ଅଧିକା ଟିକେ କରିକି ମଧ୍ୟ ଯଥେଷ୍ଟ ଆଗରେ ରହିବେ, ଅନ୍ୟ ପରୀକ୍ଷାର୍ଥୀଙ୍କଠୁ, ଅନ୍ୟ କ୍ୟାଣ୍ଡିଡେଟ ମାନଙ୍କଠୁ ଯଥେଷ୍ଟ ଆଗରେ ରହିବେ ଏବଂ ଏଇ ପିଲା ହିଁ ସିଲେକ୍ଟେଡ ହେବେ।
Question ରହୁଛି।
ଏଣୁ ଏଇ ଟାଇପର ଯୋଉ ଜିନିଷଟି, ଏଇଟା ସମ୍ପୂର୍ଣ୍ଣ ନୂଆ।
ଆପଣଙ୍କ ହିସାବରେ ସ୍ୱଚ୍ଛତା କେମିତି ଆସିବ, ଟ୍ରାନ୍ସପାରେନ୍ସି କେମିତି ଆସିବ, କଣ କେଉଁ ଦିଗରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବା କଡାକଡି କୋଉ ଦିଗରେ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯୋଉ କେସ୍ ଧରା ହେଲା, ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଇନଭେଷ୍ଟିଗେସନ ହେବା ଦରକାର ଏବଂ ଟ୍ରାନ୍ସପାରେଣ୍ଟ ୱେରେ ତାକୁ କରିକି ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କିଛି ଗୋଟେ ଏକ୍ସାମ୍ପଲାରୀ ପନିଶମେଣ୍ଟର ବ୍ୟବସ୍ଥା କରିବା ଦରକାର।
ଓକେ, ଧନ୍ୟବାଦ।
ଏବଂ
ପୋଲିସ ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା।